ଧର୍ମେନ୍ଦ୍ରଙ୍କ ବିରୋଧରେ ଗର୍ଜୁଛନ୍ତି ଉଜ୍ଜ୍ୱଳା ଦିଦି। ରାଜଧାନୀରେ ଗର୍ଜନ, ସମ୍ବଲପୁରରେ ଘେରିଲେ। ଉଜ୍ଜ୍ୱଳା ଦିଦିଙ୍କୁ ଠକି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ପୂର୍ବରୁ ତାତି ଉଠିଛନ୍ତି ଉଜ୍ଜ୍ୱଳା ଦିଦି। ସୋମବାରଠାରୁ କରୁଛନ୍ତି ମାଷ୍ଟର କ୍ୟାଣ୍ଟିନରେ ଧର୍ମେନ୍ଦ୍ରଙ୍କ ବିରୋଧରେ ଗର୍ଜନ। ଉଜ୍ଜ୍ୱଳା ଦିଦିଙ୍କୁ ନିଯୁକ୍ତି ଦେଇ ନିର୍ବାଚନରେ ଜିତିଲେ, ହେଲେ ପରିଶ୍ରମ କରିଥିବା ଦିଦିଙ୍କୁ ନିର୍ବାଚନ ଜିତିବା ପରେ ପାରିଶ୍ରମିକ ଦେଇ ଠକିଲେ। ଧୋକାବାଜ ଧର୍ମେନ୍ଦ୍ର ପ୍ରଧାନ 6 ବର୍ଷ ଧରି ମାଗଣା ଖଟାଇଥିବା ଅଭିଯୋଗ କରିଛନ୍ତି ଉଜ୍ଜ୍ୱଳା ଦିଦି। ଏଭଳି ଅବିଚାର ପ୍ରତି ନ୍ୟାୟ ଏବଂ ଉପଯୁକ୍ତ ପ୍ରାପ୍ୟ ଏବଂ ନିଯୁକ୍ତି ଦାବିରେ ବିକ୍ଷୋଭ କରିଛି ସଂଘ। କେନ୍ଦ୍ର ସରକାରଙ୍କର ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଗରିବ ଲୋକଙ୍କୁ ରିହାତିରେ ଜାଳେଣି ଗ୍ୟାସ୍ ପ୍ରଦାନ ପାଇଁ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ। 2019 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଥିବାବେଳେ ଏହି ଯୋଜନାର ପ୍ରଚାର ପ୍ରସାର ତଥା ସଠିକ୍ ପରିଚାଳନା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଓ ଦୁଇ ଜଣ ଉଜ୍ଜ୍ୱଳା ଦିଦିମାନଙ୍କୁ ନିଯୁକ୍ତି ଦେଇଥିଲେ। ସେମାନଙ୍କୁ ପ୍ରତି ନୂଆ କନେକ୍ସନ ପାଇଁ 200 ଟଙ୍କା ଓ ଗ୍ୟାସ୍ ରିଫିଲିଂ ପାଇଁ 20 ଟଙ୍କା ଦେବା ସହିତ ଆଗାମୀ ଦିନରେ ଅନ୍ୟ ସ୍କିମ୍ର ପରିଚାଳନା ଦାୟିତ୍ୱ ସହିତ ମାସିକ କିଛି ଦରମା ଦେବାକୁ କହିଥିଲେ। ଖରା, ବର୍ଷା ଓ ଶୀତରେ ଉଜ୍ଜ୍ୱଳା ଦିଦିମାନେ ପ୍ରତ୍ୟେକ ଦିନ ବୁଲି ବୁଲି ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହିତ ଲକ୍ଷ ଲକ୍ଷ କନେକ୍ସନ ମଧ୍ୟ କରାଇଲେ। ହେଲେ ଶେଷରେ ଉଜ୍ଜ୍ୱଳା ଦିଦିଙ୍କୁ ଠକି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ସମ୍ବଲପୁରରେ ସାମ୍ବାଦିକ ସମ୍ମିଳନୀ ପରେ ହଟହଟା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କୁ ଘେରି ଯାଇଥିଲେ ଉଜ୍ଜ୍ୱଳା ଦିଦି। ନିଯୁକ୍ତି ଦେଇ ନିର୍ବାଚନ ଜିତିଲେ, ପାରିଶ୍ରମିକ ନ ଦେଇ କାହିଁକି ଠକିଲ ବୋଲି ପ୍ରଶ୍ନ କଲେ ଉଜ୍ଜ୍ୱଳା ଦିଦି। ଏହାର ଜବାବ ଦେଇ ନପାରି ମହିଳାଙ୍କୁ ଦେଖି ତରତର ହୋଇ ଗାଡ଼ିରେ ବସି ଚାଲି ଯାଉଥିଲେ ଧର୍ମେନ୍ଦ୍ର। ତେବେ ଏଥର ନିର୍ବାଚନରେ ଉଜ୍ଜ୍ୱଳା ଦିଦି ଜଣାଇଦେବେ ଠକିବାର ପରିମାଣ କ'ଣ ହୁଏ। ତେବେ ଏଥର ନିର୍ବାଚନରେ ଉଜ୍ଜ୍ୱଳା ଦିଦି ଜଣାଇଦେବେ ଠକିବାର ପରିଣାମ କିପରି। ତେବେ ଏବେ ଧର୍ମେନ୍ଦ୍ରଙ୍କ ଟେନସନ୍ ଉଜ୍ଜ୍ୱଳା ଦିଦି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।